ଭିଜିଲାନ୍ସ ତଦନ୍ତ। ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ପାଇଖାନା ଦୁର୍ନୀତିର ଅଭିଯୋଗର ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ ବିଭାଗ। କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତରେ ପାଇଖାନା ନିର୍ମାଣରେ ଅନିୟମିତତା ଓ ହିତାଧିକାରୀଙ୍କ ଅଜାଣତରେ ପାଇଖାନା ଟଙ୍କା ହଡପ ନେଇ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ବିଭାଗର ଏକ ଟିମ୍ ଆଜି ଛାଣିପୁର ପଞ୍ଚାୟତର ବହୁ ହିତାଧିକାରୀଙ୍କ ଘରକୁ ଯାଇ ଘଟଣାର ସତ୍ୟାସତ୍ୟ ସଂଗ୍ରହ କରିଛନ୍ତି। ତେବେ ତଦନ୍ତ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିବାରୁ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତଦନ୍ତ ପରେ ସ୍ୱଚ୍ଛ ଭାରତ ଯୋଜନାରେ ହିତାଧିକାରୀମାନଙ୍କୁ ଦିଆଯାଉଥିବା ପାଇଖାନା ଦୁର୍ନୀତିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ପଦାକୁ ଆସିବ ବୋଲି ହିତାଧିକାରୀମାନେ ଆଶା ବାନ୍ଧି ବସିଛନ୍ତି। ସାଲେପୁର ଯଶନାରାୟଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।